27 ଘଣ୍ଟାର ଲୁଚକାଳି ଖେଳ ପରେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପି ଚିଦାମ୍ବରମ ଗିରଫ। ସିବିଆଇ ହେଫାଜତରେ କଟିଲା ପ୍ରଥମ ରାତି। ରାତି ସାରା ଚାଲିଲା ଡ୍ରାମା। ଆଜି କୋର୍ଟରେ ହେବେ ହାଜର। ଦିଲ୍ଲୀ କୋର୍ଟରେ ଜାମିନ ଆବେଦନ କରିବେ ପି ଚିଦାମ୍ବରମ। ଚେନ୍ନାଇରୁ ଦିଲ୍ଲୀ ଆସିଲେ ପୁଅ କାର୍ତ୍ତି ଚିଦାମ୍ବରମ। କହିଲେ, ପ୍ରତିଶୋଧ ନେଉଛି ମୋଦି ସରକାର। ଆଜି ସକାଳ 10ଟାରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ। ଘଟଗାଁ ବନାଞ୍ଚଳରେ ଟ୍ରକ୍ ଧକ୍କାରେ ଛୁଆ ହାତୀ ସମେତ ଦୁଇ ହାତୀ ମୃତ। ରାସ୍ତା ଉପରେ ମାଇ ହାତୀ ଛଟପଟ। NH 20 ପାର ହେଉଥିବା ବେଳେ ଦୁର୍ଘଟଣା। ଲଗାଣ ବର୍ଷାରେ ମାଲକାନଗିରିରେ ପୁଣି ବନ୍ୟା। ପୋଟେରୁ କାଙ୍ଗରୁକୁଣ୍ଡା ପୋଲ ଉପରେ 4 ଫୁଟର ପାଣି। ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ମାସକ ଭିତରେ ଚାରି ଚାରିଥର ବନ୍ୟା ସ୍ଥିତି। ପଶ୍ଚିମବଙ୍ଗରେ ବାଘ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଗଲା ଯୁବକର ଜୀବନ। ମୋବାଇଲରେ ଫଟୋ ନେବାବେଳେ ଯୁବକଙ୍କ ଉପରକୁ ଝାମ୍ପିଲା କଲରାପତରିଆ ବାଘ। ଯୁବକ ଗୁରୁତର। ବାଘକୁ କାବୁ କଲା ବନ ବିଭାଗ। ଏବଂ ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ। ଆଣ୍ଟିଗୁଆରେ ଖେଳାଯିବ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ମ୍ୟାଚ୍ରେ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ତିନି ପେସରଙ୍କୁ ମିଳିପାରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ।